ଥର ପାଇଁ ଭାରତକୁ ମିଳିଲା ସ୍ୱର୍ଣ୍ଣ ପଦକ। ଅଲିମ୍ପିକ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ ନୀରଜ ଚୋପ୍ରା ଏ ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ, ରାଜ୍ୟଗୋଷ୍ଠୀ କ୍ରୀଡ଼ା, ବିଶ୍ୱ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ସେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ନୀରଜଙ୍କ ଐତିହାସିକ ସଫଳତାରେ ଦେଶ ଉତ୍ସବ ମୁଖର। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବୁଦାପେଷ୍ଟରେ ଗତକାଲି ଖେଳାଯାଇଥିଲା ପୁରୁଷ ଜାଭଲିନ୍ ଫାଇନାଲ, ଯେଉଁଥିରେ ନୀରଜ ଫାଉଲରୁ ଆରମ୍ଭ କରିଥିଲେ, କିନ୍ତୁ ଦ୍ୱିତୀୟ ପ୍ରୟାସରେ 88.17 ମିଟର ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ଶଦ ନଦୀମ ଋତୁର ଶ୍ରେଷ୍ଠ ପ୍ରଦର୍ଶନ ସହ 87.82 ମିଟରରେ ରୌପ୍ୟ ଏବଂ ଚେକ୍ ରିପବ୍ଲିକର ଜାକବ ଭାଦଲେଜକ 86.67 ମିଟର ସହିତ କାଂସ୍ୟ ପଦକ ପାଇଛନ୍ତି। ଗତ ବର୍ଷ ରୌପ୍ୟ ଏବଂ 2017ରେ 15ତମ ସ୍ଥାନରେ ରହିଥିଲା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ସାକାର ହୋଇଛି। ଏବଂ ଓଡ଼ିଆ ଜାଭଲିନ୍ ଥ୍ରୋୟର କିଶୋର ଜେନାଙ୍କ କଥା ଯଦି କହିବା, ସେ ଯଦିଓ ପଦକ ପାଇନାହାନ୍ତି, କିନ୍ତୁ ନିରାଶ ବି କରିନାହାନ୍ତି। ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ସହ କିଶୋର ପଞ୍ଚମ ସ୍ଥାନରେ ଥିବାବେଳେ ଡିପି ମନୁ 84.14 ମିଟରରେ ତାଙ୍କୁ ତଳକୁ ରହିଥିଲେ। 2003 ମସିହାରେ ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ପାଇଥିଲେ। ଆଉ ନୀରଜ ଦ୍ୱିତୀୟ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ଜିତିବାରେ ସଫଳତା ପାଇଛନ୍ତି।
वर्ल्ड चैंपियनशिप थी और हमारे देश के इतिहास में ऐसा पहली बार हुआ है कि हमारा वर्ल्ड चैंपियनशिप में गोल्ड मेडल आया है। आप लोग कवरेज कर रहे हैं, रात के 1, 1:15 बजे तक भी सारा गांव, सारा देश जाग रहा है, तो माहौल तो आप जानते हो कैसा होगा। पूरा देश खुशियां मना रहा है।
के लिए बिल्कुल गौरव का पल है। नीरज चोपड़ा जहाँ भी जाता था, गोल्ड क्लिंच करता ही था। यही एक मेडल रहता था जिससे वो छूता था। आज वो भी काम कर दिया। आज उस करियर की अचीवमेंट, ये एक अच्छी अचीवमेंट हो गई आज भी।
आज बहुत खुशी है। बस हमारे नीरज भाई की उसमें करियर में बस इसी गोल्ड की कमी थी और आज उन्होंने ये गोल्ड जीत कर सारी कमी पूरी कर दी है। आज बहुत खुश हैं और आप देखिए, ओलंपिक का एक साल से भी कम रह गया। हम आज दावा करते हैं कि अगले ओलंपिक में भी नीरज गोल्ड जीतेगा पक्का।
ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଜାଭଲିନ୍ ଫାଇନାଲରେ ଯଦିଓ ପଦକ ଜିତି ପାରିନାହାନ୍ତି ଓଡ଼ିଆ ପୁଅ କିଶୋର ଜେନା, କିନ୍ତୁ ସମସ୍ତଙ୍କର ହୃଦୟ ଜିତିଛନ୍ତି। ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ କିଶୋର ପଞ୍ଚମ ସ୍ଥାନରେ ଅଛନ୍ତି। ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣି 82.82 ମିଟରରେ ଦ୍ୱିତୀୟ ରାଉଣ୍ଡ ଶେଷ କରିଥିଲେ କିଶୋର। ତେବେ ତୃତୀୟ ରାଉଣ୍ଡରେ ନୀରଜ 86.32 ମିଟର, ମନୁ 83.72 ମିଟର ଫିଙ୍ଗିଥିବା ବେଳେ କିଶୋରଙ୍କ ଥ୍ରୋ ଫାଉଲ ହୋଇଥିଲା। ତଥାପି ଦ୍ୱିତୀୟ ରାଉଣ୍ଡ ପାଇଁ ତିନି ଭାରତୀୟ ଶ୍ରେଷ୍ଠ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ସେ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରଥମ ପ୍ରୟାସରେ କିଶୋର 82.55 ମିଟରରୁ ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିନ୍ତୁ କିଶୋର 84.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଶ୍ରେଷ୍ଠ ପ୍ରୟାସ ଉପରେ ସମସ୍ତଙ୍କ ନଜର ଥିଲା। ଏଥର କିଶୋର ଦ୍ୱିତୀୟ ଥର ଫାଉଲ ହୋଇଥିଲେ, କିନ୍ତୁ ପୂର୍ବରୁ 80.55 ମିଟର ଜାଭଲିନ୍ ଥ୍ରୋ କରି ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଫାଇନାଲରେ ପ୍ରବେଶ କରିଥିଲେ। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଜାଭଲିନ୍ ଥ୍ରୋ ଗତକାଲି ଥିଲା ସମସ୍ତଙ୍କର ନଜର, ଯେହେତୁ ଭାରତର ନୀରଜ ଚୋପ୍ରା, ଜେନା ଓଡ଼ିଶାର ବିଶେଷ କରି ଏବଂ ମନୁ ଡିପି ତିନି ଜଣଙ୍କ ଉପରେ ନଜର ଥିଲା ଏବଂ ତିନି ଜଣଙ୍କର ଯଦି ପ୍ରଦର୍ଶନ ଦେଖିବା, ବେଶ ଗୌରବ ଆଣିଦେଇଛନ୍ତି, ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଯେତେବେଳେ ନୀରଜ ଚୋପ୍ରା ପ୍ରଥମ ସ୍ଥାନରେ ରହି କିଶୋର ଜେନାଙ୍କୁ ଦେଖିଲେ ମଧ୍ୟ ତାଙ୍କ ପ୍ରଦର୍ଶନ ବେଶ ଭଲ ଥିଲା। ଯଦିଓ ପଦକ ପାଇନାହାନ୍ତି, କିନ୍ତୁ ନିରାଶ ବି କରିନାହାନ୍ତି। ବିଭୁ ପ୍ରସାଦ ବାରିକ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିଭୁ ପ୍ରସାଦ, ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନର ଜାଭଲିନ୍ ଥ୍ରୋ କଥା ଯଦି ଆଲୋଚନା କରିବା, ନୀରଜ ଚୋପ୍ରାଙ୍କ କଥା କହିବା, ଏକଦମ କହିବା ଯଦି ସ୍ୱର୍ଣ୍ଣିମ ସଫଳତା ଯୋଉ ପାଇଛନ୍ତି, ଭାରତ ପାଇଁ ଗର୍ବ ଆଣିଦେଇଛନ୍ତି। ଏପଟେ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ନେଇ ମଧ୍ୟ ଚର୍ଚ୍ଚା।
ହଁ ସତୀ, ଦେଖନ୍ତୁ, ନୀରଜ ଚୋପ୍ରା କେବଳ ନାହାନ୍ତି, ସେ ମଧ୍ୟ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। ଆଉ ଏଇଟା ତାଙ୍କର ଡବଲ ସଫଳତା। ଏଇଟା ଦେଖିଲେ ଆମେ କହିଦେଇ ପାରିବା ଯେ ଗୋଟେ ୱାର୍ଲଡ କ୍ଲାସ ଆଥଲେଟ୍ ଭାବେ ସେ ନିଜକୁ ପ୍ରମାଣିତ କରିଛନ୍ତି। ଖାଲି ଭାରତର ନୁହଁ, ବିଶ୍ୱ ସ୍ତରରେ ମଧ୍ୟ ଚମକିଛନ୍ତି ନୀରଜ। ଆଉ ନୀରଜ ଯୋଉ ଥ୍ରୋ ଫିଙ୍ଗିଛନ୍ତି 88.17 ମିଟର, ତାଙ୍କର ପୂର୍ବରୁ ମଧ୍ୟ ତାଙ୍କର ବେଷ୍ଟ ଅଛି, ଆହୁରି ବେଷ୍ଟ ତା ପୂର୍ବରୁ ଅଳ୍ପ କିଛି ରହିଯାଇଛନ୍ତି। ତେଣୁ ନୀରଜଙ୍କ ଯୋଉ ଜଣା ପଡୁଥିଲା, ପ୍ରଥମରୁ ହିଁ ଜଣା ପଡୁଥିଲା, କାରଣ ସେ ପ୍ରଥମରେ ଯେତେବେଳେ ଗ୍ରୁପ ଏରେ ଯେତେବେଳେ ସେ ଫାଷ୍ଟ ପ୍ରିଲିମିନାରୀ ରାଉଣ୍ଡରେ ଫିଙ୍ଗିଥିଲେ, ସେ ମଧ୍ୟ ଟପରେ ରହିଥିଲେ। ତେଣୁ ଆଶା କରାଯାଉଥିଲା ନୀରଜ ନିହାତି ଗୋଟେ ମେଡାଲ ଜିତିବେ, କିନ୍ତୁ ଗୋଲ୍ଡ ମେଡାଲ ଜିତିବା ଏ ଆଉ ଏକ ଗୋଟେ ପାଦ ଆଗକୁ ଯାଇଛନ୍ତି ନୀରଜ। ଆଉ ଏଥିରୁ ଜଣାପଡୁଛି ନୀରଜଙ୍କ ଡେଡିକେସନ, କାରଣ ଆମେ ଯଦି ତାଙ୍କ ଲଙ୍ଗ ଦେଖିବା, ସବୁଥିରେ ସେ ମେଡାଲ ଆଣିବାରେ ପ୍ରଥମ ଭାରତୀୟ ହେଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁହନ୍ତୁ, ଏସିଆ କ୍ରୀଡ଼ା କୁହନ୍ତୁ, ୱାର୍ଲଡ ଚାମ୍ପିଅନସିପ୍ କୁହନ୍ତୁ, ଅଲିମ୍ପିକ୍ସ କୁହନ୍ତୁ, ପ୍ରଥମ ଭାରତୀୟ ଭାବେ ସମସ୍ତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପଦକ ଆଣିବା, ଭାରତ ପାଇଁ ପଦକ ଆଣିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି ଯିଏ ଏ ଗୌରବ ମଧ୍ୟ ହାସଲ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ବିଶ୍ୱସ୍ତରୀୟ କ୍ରୀଡ଼ାବିତ ହେଇଛନ୍ତି। ଅଲିମ୍ପିକ୍ସ ଯୋଉ ଖେଳ ହବ, ଅଲିମ୍ପିକ୍ସ ଖେଳ ହବ ପ୍ୟାରିସରେ, ତା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରିଛନ୍ତି। ଏଇଟା ଗୋଟିଏ ଜିନିଷ ନୀରଜଙ୍କ କ୍ୟାରିୟରରୁ ଶିଖିବାକୁ ମିଳେ, ନୀରଜ ସବୁବେଳେ ନିଜକୁ ଡେଡିକେଟ୍ ହେଇ ନିଜେ ପ୍ରାକ୍ଟିସ କରିଛନ୍ତି। ଯୋଉ ଅଭ୍ୟାସ କରିବା ଓ ପ୍ରତିଟି ପ୍ରତିଯୋଗିତାରେ ବେଷ୍ଟ ଦେବା, ସେ ଯୋଉ ତାଙ୍କର ମନୋବୃତ୍ତି, ସେଇଟା ହିଁ ଏଥିରେ ପ୍ରତିପାଦିତ କରିଛି ଯେ ସ୍ୱର୍ଣ୍ଣ ଆଣିଛନ୍ତି ଆଉ ସେ ପୁରା ଭାରତ ପାଇଁ ଗୋଟେ ସ୍ୱର୍ଣ୍ଣିମ ସଫଳତା ଆଣିଛନ୍ତି। ଆଉ ଯଦି କହିବା ଓଡ଼ିଆ ପୁଅ କିଶୋର କଥା, କିଶୋର ଜେନା ମଧ୍ୟ ତାଙ୍କର ବେଷ୍ଟ ଦେଇଛନ୍ତି। ଯଦି ଏସିଆ ଶ୍ରୀଲଙ୍କାର ଯୋଉ ଏସିଆନ ଗେମ୍ ହେଇଥିଲା, ସେଥିରେ ମଧ୍ୟ 84 ପଏଣ୍ଟ ସମଥିଙ୍ଗ କରିଥିଲେ, କିନ୍ତୁ ଏଥିରେ ତାଙ୍କର 84.67 କରିଛନ୍ତି। ଏଇଟା ତାଙ୍କର ମଧ୍ୟ କ୍ୟାରିୟର ବେଷ୍ଟ। ଆଶା କରାଯାଉଥିଲା କିଶୋର ଯଦି ଆଉ ଟିକେ ପରିଶ୍ରମ କରିଥାନ୍ତେ, ହୁଏତ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇ କରିପାରିଥାନ୍ତେ, କାରଣ ଅଲିମ୍ପିକ୍ସରେ ଯୋଉ ଷ୍ଟାଣ୍ଡାର୍ଡ ଫିକ୍ସ କରାଯାଇଛି 85.550, ସେଇ ଷ୍ଟାଣ୍ଡାର୍ଡରୁ ଆଉ ମାତ୍ର ଅଳ୍ପ କିଛି ଇଏ ଦୂରରେ ରହିଯାଇଛନ୍ତି ସେ। କାରଣ ଯଦି କହିବା ଆମେ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଯୋଉଟା ଇଭେଣ୍ଟରେ ଯୋଉ ମାନକ ସ୍ଥିର କରାଯାଇଛି ଅଲିମ୍ପିକ୍ସ ପାଇଁ, ସେ 85.5 କରାଯାଇଛି। ତେଣୁ କିଶୋର ଦେଇଛନ୍ତି ତାଙ୍କ ବେଷ୍ଟ 84.67। ତାଙ୍କ ପଛକୁ ରହିଯାଇଛନ୍ତି, ଅଳ୍ପ ପଛକୁ ରହିଛନ୍ତି ଡିପି ମନୁ, ସେ ମଧ୍ୟ 84.14 ରଖିଛନ୍ତି। ତେଣୁ ଯୋଉ ତିନି ଜଣ ଭାରତୀୟ ଯୋଉ ଏଥରକ ୱାର୍ଲଡ ଚାମ୍ପିଅନସିପରେ ଭାଗ ନେଇଥିଲେ, ସେମାନେ ତାଙ୍କର ବେଷ୍ଟ ପରଫର୍ମ କରିଛନ୍ତି। ଆଉ ଯାହା ଆଶା କରାଯାଉଥିଲା, ନୀରଜଙ୍କ ଠାରୁ ତ ଆଶା କରାଯାଉଥିଲା, କାରଣ ସେ ତାଙ୍କ ପ୍ରିଭିୟସ ଇଭେଣ୍ଟ ଗୁଡାକରେ ସେ ତାଙ୍କ ବେଷ୍ଟ ଦେଇଥିଲେ, 80 ଉପରେ ତାଙ୍କର ସ୍କୋର ଥିଲା। ତେଣୁ ଏଥର ଆଶା କରାଯାଉଥିଲା ନୀରଜ ଯେମିତି ହେଲେ ଗୋଟେ ମେଡାଲ ଜିତିବେ, କିନ୍ତୁ ସମସ୍ତଙ୍କୁ ଚମକେଇ ଦେଇ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୋଉ ଅଶୋକଙ୍କ ଠାରୁ ସେ ମଧ୍ୟ ଆଗରେ ରହିଲେ ଏବଂ ସ୍ୱର୍ଣ୍ଣ ଜିତିଲେ। ପ୍ରିଭିୟସ ଯୋଉ ହେଇଥିଲା ୱାର୍ଲଡ ଚାମ୍ପିଅନସିପ, ସେ ସିଲଭର ଜିତିଥିଲେ, ଏଥରକ ରୌପ୍ୟ ଜିତି ଏଥର ସ୍ୱର୍ଣ୍ଣ ଆଣି। ତେଣୁ ଆଶା କରାଯାଉଛି ଅଲିମ୍ପିକ୍ସରେ ସେ ଆଉ ନିଶ୍ଚିତ ଭାବେ ମେଡାଲ ଜିତିବେ। ମେଡାଲ ତ ତାଙ୍କର ପକ୍କା। ତେଣୁ ଆଉ ଥରେ ଯଦି ସେ ଗୋଲ୍ଡ ଜିତନ୍ତି, ପୁଣି ତାଙ୍କ ଡବଲ ଅଲିମ୍ପିକ୍ସରେ ଦୁଇ ଦୁଇ ଥର ସ୍ୱର୍ଣ୍ଣ ଜିତିବାର ସେ ଗୌରବ ଆଣିବେ। ତେଣୁ ନୀରଜଙ୍କର ଯୋଉ କ୍ୟାରିୟରକୁ ଆମେ ଦେଖିବା, ନୀରଜଙ୍କ କ୍ୟାରିୟର ସବୁବେଳେ ସେ ସବୁ ଟୁର୍ଣ୍ଣାମେଣ୍ଟରେ ସଫଳ ହେଇ ଆସିଛନ୍ତି ଆଉ ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ଏଇଟା ତାଙ୍କ ସଫଳତାର ମନ୍ତ୍ର, ସ୍ୱାତି।
ନିଶ୍ଚିତ ଭାବରେ। ଏବଂ ବିଭୁ, ଯଦି କିଶୋର ଜେନାଙ୍କ କଥା କହିବା, ଯଦିଓ ପଦକ ଜିତି ନାହାନ୍ତି କିନ୍ତୁ ନିରାଶ କରିନାହାନ୍ତି। ବିଶେଷ କରି ଓଡ଼ିଶା ପାଇଁ ଯୋଉ ଗର୍ବ ଆଣିଛନ୍ତି, ତାଙ୍କର ଯେଉଁଭଳି ଭାବରେ ଆମେ ଦେଖୁଥିଲେ ପରିବାର ଲୋକ ଶୁଭ ମନାସିଥିଲେ, ତାଙ୍କ ମା ବାପାଙ୍କର ପ୍ରତିକ୍ରିୟା, ଓଡ଼ିଶାରୁ ଯାଇ ବୁଦାପେଷ୍ଟରେ ଚମକିବା ଏଇଟା ଗୋଟେ ଛୋଟ କଥା ନୁହେଁ। ଏବଂ ସେ କ୍ଷେତ୍ରରେ ଯଦି ଦେଖିବା, କିଶୋର ଗୋଟେ କହିପାରିବା ଗୋଟେ ଗର୍ବ ଆଣିଛନ୍ତି।
କିଶୋରଙ୍କ କଥା ଯଦି କହିବା, ଦେଖନ୍ତୁ, କିଶୋରଙ୍କ ଯଦି କ୍ୟାରିୟରକୁ ଆପଣ ଟିକେ ଭଲ ଭାବେ ଅନୁଧ୍ୟାନ କରିବେ, ସେ ପ୍ରକୃତରେ ଇଣ୍ଟରେଷ୍ଟେଡ ଥିଲେ ଭଲି ପାଇଁ ଏବଂ ସେ ଓଡ଼ିଶାର ଭଲି ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ମୁଁ କଥା ହଉଥିଲି ଯେତେବେଳେ ସେ କିଟ୍ କ୍ୟାମ୍ପସରେ ଟ୍ରେନିଂ ନେଉଥିଲେ, ମୋର ଜଣେ ରିଲେଟିଭ ମଧ୍ୟ, ସେ ମଧ୍ୟ ଭାରତୀୟ ଦଳର ପ୍ରତିନିଧିତ୍ୱ କରୁଛନ୍ତି ଭଲିରେ। ତେଣୁ ସେ ପ୍ରଥମରେ ଭଲି ମଧ୍ୟ ବହୁତ ଚମତ୍କାର ଖେଳୁଥିଲେ, କିନ୍ତୁ ସେ ଯେତେବେଳେ CISFରେ ଯୋଗ ଦେଲେ, ସେତେବେଳେ ସେ ଯେତେବେଳେ ଆଥଲେଟିକ୍ସ ଆସିଲେ, ସେ ଦେଖିଲେ ଭଲି ଅପେକ୍ଷା ତାଙ୍କର ଜାଭଲିନରେ ମଧ୍ୟ ଇଣ୍ଟରେଷ୍ଟ ଅଛି। ଆଉ ଯେତେବେଳେ ସେ ସେଇଠି ତାଙ୍କୁ ବହୁତ ବଡ଼ ଏକ୍ସପୋଜ ମିଳିଲା, ଜାତୀୟ ଶିବିରକୁ ଗଲେ, ଜାତୀୟ ଶିବିରରେ ସେ ଜାଭଲିନ୍ ଥ୍ରୋରେ ପ୍ରାକ୍ଟିସ କଲେ। ତେଣୁ ସେଇଠି ସେ ଡିସାଇଡ୍ କଲେ ମୋ ପାଇଁ କୋଉଟା ବେଷ୍ଟ ହବ, ଜାଭଲିନ୍ ଖେଳିବା ଭଲ ନା ଭଲିବଲ ଖେଳିବା ଭଲ ହବ। ତେଣୁ ସେଇଠି ଯେହେତୁ କୋଚଙ୍କ ସଂସ୍ପର୍ଶରେ ଆସୁଛି, ତେଣୁ ଜାଭଲିନରେ ସେ ବହୁତ ଭଲ କଲେ ଆଉ ସେଇଠୁ ସେ ନିଜକୁ ଫିଟ୍ କଲେ। କାରଣ ଆମେ ଯଦି ଦେଖିବା, ରାଜ୍ୟସ୍ତରରେ ସେ ଜାଭଲିନ୍ ପାଇଁ ସେଭଳି କିଛି ପ୍ରଶିକ୍ଷଣ ନେଇନାହାନ୍ତି। ତେଣୁ CISFରେ ଯୋଗ ଜବାନ ଭାବେ ଯୋଗ ଦେବା ପରେ ସେ ଯେତେବେଳେ ଜାଭଲିନରେ ନିଜକୁ ଫିଟ୍ କଲେ ଆଉ ଜାଭଲିନ୍ ଖେଳିବା ପାଇଁ ସ୍ଥିର କଲେ, ସେଇଠି ସେ ଆସିଲେ, ଫୋକସକୁ ଆସିଲେ, ଜାଭଲିନରେ ଅଧିକା ହେଲେ। ନୀରଜ ଚୋପ୍ରା ମଧ୍ୟ ତାଙ୍କୁ ଗାଇଡ କରୁଥିଲେ। ଆଉ ତାପରେ ଯେତେବେଳେ ସେ ଗତ ବର୍ଷ ଶ୍ରୀଲଙ୍କାର ଯେତେବେଳେ ଖେଳ ହେଲା, ଏସିଆ କ୍ରୀଡ଼ା ଯେତେବେଳେ ମାରିଲେ, 84 ପଏଣ୍ଟ ମାରିକିରି ଟପ୍ କଲେ। ତେଣୁ ସେଇଠି ଜଣାପଡ଼ିଲା ତାଙ୍କ ଭିତରେ ବହୁତ ବଡ ପ୍ରତିଭା ଅଛି ଆଉ ସେ ୱାର୍ଲଡ ଚାମ୍ପିଅନସିପ ପାଇଁ କ୍ୱାଲିଫାଇ କଲେ। ଆଉ ମଝିରେ ତାଙ୍କୁ ଜାଣିଥିବା ସେ ବହୁତ ହର୍ଡଲ୍ସ ଦେଇ ଗତି କରିଛନ୍ତି। କିଛି ଦିନ ତଳେ ତାଙ୍କର ଭିସା ମଧ୍ୟ ଅବଧି ମଧ୍ୟ ଶେଷ ହୋଇଯାଇଥିଲା। ପୁଣି ତାଙ୍କ ପାଇଁ ପୁନଃ ଭିସା ଆବେଦନ ପାଇଁ ନୀରଜ ମଧ୍ୟ ଅପିଲ କରିଥିଲେ। ତାଙ୍କ ପାଇଁ ଭିସା ଗୋଟେ ଜରୁରୀକାଳୀନ ସ୍ଥିତିରେ ଭିସା ମଧ୍ୟ ପ୍ରସ୍ତୁତ କରାଗଲା। ଆଉ ଯଦି ଦେଖିବା, ସେ ବହୁତ ତଳୁ ଆସିଛନ୍ତି। ଆମେ ଷ୍ଟୋରି ମଧ୍ୟ କରିଛେ ସ୍ୱାତି, ବ୍ରହ୍ମଗିରିର ଯୋଉ କୋଠସାହି ଗାଁ ଅଛି, ପୁରୀ ଜିଲ୍ଲା ବ୍ରହ୍ମଗିରିର କୋଠସାହି ଗାଁ, ତାଙ୍କର ଛଅଟି ଭଉଣୀ, ସେ ଏକମାତ୍ର ପୁଅ ପରିବାର। ତାଙ୍କ ଗାଁ କିନ୍ତୁ ଆଖଡ଼ା ପାଇଁ ପ୍ରସ୍ତୁତ ମାନେ ପ୍ରସିଦ୍ଧ। ସେ କୋଠସାହି ଗାଁ, ସେଠି ଆଖଡ଼ା ଖେଳୁଥିଲେ। ଆଉ ସେ ଯୋଉ ତାଙ୍କ ଗୁରୁଙ୍କ କଥା ମୁଁ ଶୁଣୁଥିଲି, ତାଙ୍କ ଗୁରୁ କହୁଥିଲେ ପ୍ରଥମରୁ ସେ ଭଲ ଆଖଡ଼ା ଯୋଉ ବାଡି ଚାଳନା କରିବା, ଏସବୁ ଜିନିଷ ଶାରୀରିକ ଦକ୍ଷତା ଦେଖାଇବାରେ ସେ ସିଦ୍ଧହସ୍ତ ଥିଲେ। ତେଣୁ ସେ କହିଲେ, ମୁଁ ତାଙ୍କ ପିଲାବେଳୁ ତାଙ୍କୁ ଅନୁଭବ କରୁଥିଲି କିଶୋର ଭିତରେ ଗୋଟେ କ୍ରୀଡ଼ା ପ୍ରତିଭା ରହିଛି, କିନ୍ତୁ ଆଗକୁ ଯାଇକି ସେ ଗୋଟିଏ ପରେ ଗୋଟିଏ ପାହାଚ ଚଢି ଯୋଉଠି ଆସି ପହଞ୍ଚିଛନ୍ତି।
ତେଣୁ ସେ କ୍ଷେତ୍ରରେ ଯଦି କହିବା, ପୁରୀ ବ୍ରହ୍ମଗିରି କୋଠସାହିରୁ ଯାଇ ବୁଦାପେଷ୍ଟରେ ନିଜର ଏଭଳି ପ୍ରଦର୍ଶନ କରିବା ବାସ୍ତବରେ ବେଶ ଗୋଟେ ବଡ ଉପଲବ୍ଧି ଆମ ପାଇଁ, ମାନେ ଆମମାନଙ୍କ ପାଇଁ ମଧ୍ୟ। ଧନ୍ୟବାଦ ବିଭୁ, ବର୍ତ୍ତମାନ ସମସ୍ତ ତମାମ ପ୍ରତିକ୍ରିୟା ପାଇଁ।